କୋଉ ଦମକଳ ଗାଁ ଯାଇଛି, ଘଇତା ନଥାଇ ପିଲା ପାଇଛି।
କୋଉ ଦମକଳ ଗାଁ ଯାଇଛି?
ଘଇତା ନଥାଇ ପିଲା ପାଇଛି।
ହେଟ୍! ମୂର୍ଖ ପିଲା, ଅଭଦ୍ର କୁଳାଙ୍ଗାର, ଅକାଳ କୁଷ୍ମାଣ୍ଡ, ପାତାଳ ଫୋଡ଼ ମହୁପଡ଼ା।
କିଏ ହଉ ତୁ ଭାବେ କହୁଛୁ ରେ?
ଏ ଆରେ ମୂର୍ଖ, ଏ ମା ମାନେ, ଜ୍ଞାନୀଜନ ମାନେ, ପରିଜନ ମାନେ, ଏ ବେଢ଼ ଗ୍ରାମ ହଉଛି କଳାରେ ଭରପୁର ଗାଁ।
ହଁ।
କେତେ ପାର୍ଟି ଭାରତ ଲୀଳା ଅଛି ତାର କଳନା ନାହିଁ। ଆରେ ଚଣ୍ଡାଳ ପିଲା, ଏମିତି ଅଭଦ୍ର କଥା କହୁଛୁ, ଲୋକମାନେ
କିଏ କହିଲା ବେ ଅଭଦ୍ର? କିଏ କହିଲା ଅଭଦ୍ର? ଆକୁ ଯିଏ କହିବ ଭଣ୍ଡ, ତାକୁ ହଜାରେ ଏକ ଚଣ୍ଡ।
ଟିକେ କମାରେ ବାପା।
ଆଉ କାମା କମି ନାହିଁ।
କମେଇ ଦେ, କମେଇ ଦେ।
ଆଉ କମା କମି କରିବୁ ବୋଇଲେ ତୋର ଭାରତ ଲୀଳା ବନ୍ଦ କରି ପିଲା ଦିଲା ଅଛନ୍ତି, ମୁଁ ପେଲା ନାଟ ନ କହିବି।
କଣଟା, କଣଟା?
ଏ ଭାରତ ଲୀଳା ନାଟ ବନ୍ଦ କରିଦେବି, ପିଲା ଦିଟା ଅଛନ୍ତି, ମୁଁ ପେଲା ନାଟ ନ କହିବି।
ଏ ମୂର୍ଖ ପିଲା, ପାଲା।
ହଁ, ସେଇଟା ଏକା ପାଲା ନାଟ।
କେମିତି କଥାଟେ କହୁଛି ଏ ଆଜ୍ଞା ମାନେ।
ଓ।
ଦମକଳ ଗାଁ ଯାଇଛି, ଘଇତା ନଥାଇ ପୁଅ ପାଇଛି। ଆରେ ପୁଅ ନାମ ଚକ୍ରଧର, ଆସିଲା ପରେ
ଆସିଲେ ମୁତିବ ଚର ଚର।
ସୁନ୍ଦର କଥାଟି ଆଜି ଆପଣମାନଙ୍କ ନିକଟରେ ପରିବେଷଣ କରିବାକୁ ଯାଉଛି। ରାମାୟଣର ପ୍ରସଙ୍ଗ ଟିକେ ମନ ଦେଇକି ଟିକେ ଶୁଣନ୍ତୁ ଆଜ୍ଞା, କେମିତି ସୁନ୍ଦର କଥାଟି ମାରେ ଲେଖିଲେ ଆମର ନବଘନ ପରିଡ଼ାଙ୍କର ପ୍ରିୟ ଗୁରୁ ଶିବରାମ ସାହୁ।
ଆଚ୍ଛା ଆଚ୍ଛା।
ହଁ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଋଷ୍ୟଶୃଙ୍ଗ ଜନ୍ମ କଥା, ଋଷ୍ୟଶୃଙ୍ଗ ଜନ୍ମ କଥା କହିବା ବୁଝାଇ, କହିବା ବୁଝାଇ। ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ। ଲକ୍ଷ୍ୟ କରିବେ ଆଜ୍ଞା। ମନ କର୍ଣ୍ଣ ଦେଇ, ଋଷ୍ୟଶୃଙ୍ଗ ଜନ୍ମ କଥା କହିବା ବୁଝାଇ। ଏକ ଦିନ ବିଭାଣ୍ଡକ ତପସ୍ୟା କରରେ, ଏକ ଦିନ ବିଭାଣ୍ଡକ ତପସ୍ୟା କରରେ, ପ୍ରବେଶ ହୋଇଲେ ହର, ପ୍ରବେଶ ହୋଇଲେ ହର ଉଦ୍ୟାନ କାନନେ, ଉଦ୍ୟାନ କାନନେ। ଏକ ଦିନ ବିଭାଣ୍ଡକ ତପସ୍ୟା କରରେ। ଏକ ଦିନ ବିଭାଣ୍ଡକ, ଲକ୍ଷ୍ୟ କରନ୍ତୁ। ଆଜ୍ଞା, ଦେବଦେବ ମହାଦେବ ର ଦେବଦେବ ମହାଦେବ ତାଙ୍କର ପ୍ରିୟ ଶିଷ୍ୟ ବିଭାଣ୍ଡକ ଋଷି।
ହଁ। ହଁ।
ବିଭାଣ୍ଡକ ଋଷି ମହାଦେବଙ୍କର ବନ ଏକାମ୍ର ବନରେ ମହାଦେବଙ୍କର ଉଦ୍ୟାନ କାନନ ମଧ୍ୟରେ ପ୍ରାନ୍ତକରଣେ ବସି ବିଭାଣ୍ଡକ ଋଷି ତପସ୍ୟା କରୁଥିଲେ।
ଆଚ୍ଛା। ହଁ ହଁ ହଁ। ହଁ। ଆଚ୍ଛା। ହଁ ହଁ ଆଚ୍ଛା।
ଯେତେବେଳେ ବିଭାଣ୍ଡକ ଋଷି ତପସ୍ୟା କରୁଥିଲେ, ଏଇ ସମୟରେ କଣ ହେଇଛି ସୁଧୀଜନ?
ହଁ।
କଣ?
ପଣ୍ଡିତ ବନ୍ଧୁ ଟିକେ ଲକ୍ଷ୍ୟ କରିବେ, ଏଇ ସମୟରେ କଣ ହେଇଛି?
କଣ?
ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ତାହା ଦେଖି ବିଭାଣ୍ଡକ କାମେ ବଶ ହେଲେ। ଆଜ୍ଞା, ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ତାହା ଦେଖି ବିଭାଣ୍ଡକ କାମେ ବଶ ହେଲେ। ମହାରେ ତ ତାଙ୍କର ସ୍ଖଳିତ ହୁଅନ୍ତେ।
ଆଚ୍ଛା।
ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ଦେ, ପୃଥିବୀରେ ପଡ଼ିଲେ ମହାଦୋଷ ହେବ ବୋଲି ସରୋବରେ ଫିଙ୍ଗି ମୁନି ତହୁଁ ଗଲେ ଚଳି, ସରୋବରେ ଫିଙ୍ଗି ମୁନି ତହୁଁ ଗଲେ ଚଳି।
ହଁ।
ସରୋବରେ।
ବାୟା, ଯେତେବେଳେ ଋଷି ତପସ୍ୟା କରୁଛନ୍ତି, ଗୋଟିଏ ମୃଗ ଆଉ ଗୋଟିଏ ମୃଗୁଣୀ ଉଭୟ ପରିପୂରକ ଆଜ୍ଞା ଜଙ୍ଗଲ ମଧ୍ୟରେ ପ୍ରେମ କରୁଛନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
ସେତେବେଳେ କଣ ହେଲା?
କଣ ହେଲା?
ମୁନି ଋଷି ମୁନି ମୃଗ ମୃଗୁଣୀଙ୍କର ଶୃଙ୍ଗାରକୁ ଦେଖି କାମ ବାଣରେ ସେ ଦଣ୍ଡିତ ହେଇଗଲେ।
ହଁ ହଁ ଆଚ୍ଛା। ହଁ ହଁ ଆଚ୍ଛା।
ଯେତେବେଳେ କାମ ବାଣରେ ଦଣ୍ଡିତ ହେଇଗଲେ, ତାଙ୍କ ଅଙ୍ଗ କହିଲେ ଶରୀରରୁ ମହାରତ ସ୍ଖଳିତ ହେଇଗଲେ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ମହାରତ ଯେତେବେଳେ ଅକ୍ଷୟ ବୀର୍ଯ୍ୟ ସ୍ଖଳିତ ହେଲା ଆଜ୍ଞା, ପୃଥିବୀରେ ପଡ଼ିଲେ ମହାଦୋଷ ଲାଗିଲା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ତେଣୁକରି କଣ କଲେ?
କଣ କଲେ?
ଆଜ୍ଞା, ହସ୍ତରେ ଧାରଣ କଲେ ଅକ୍ଷୟ ବୀର୍ଯ୍ୟ।
ଆଚ୍ଛା।
ହଁ ହଁ।
କିଏ ଧାରଣ କଲେ?
କିଏ?
ବିଭାଣ୍ଡକ ଋଷି।
ଆଚ୍ଛା।
କର କହିଲେ ହସ୍ତରେ ଅକ୍ଷୟ ବୀର୍ଯ୍ୟକୁ ଧାରଣ କଲେ। ଅକ୍ଷୟ ବୀର୍ଯ୍ୟକୁ ଧାରଣ କରି ଜଙ୍ଗଲରେ ଗୋଟିଏ ଜାଗାରେ ଜଳ ରହୁଛି।
ଆଚ୍ଛା।
ଆଜି ସରୋବର ତାକୁ କହିବା।
ହଁ ହଁ
କିଛି ଜଳ ପରିପୂରକ ଭାବରେ ଯଦି ଥାଏ, ତାକୁ ଆଜ୍ଞା ସରୋବର ବୋଲି ବା ପୋଖରୀ ବୋଲି କହିବା।
ବନ୍ଧ ହେଲି କହିଲେ ହବନି।
ସେ ଜଳ ମଧ୍ୟରେ ସେ ରେତଟାକୁ ଭସେଇ ଦେଲେ।
ଆଚ୍ଛା ଆଚ୍ଛା।
ଭସେଇ ଦେଇ ମୁନି ନିଜର ପଥକୁ ଅନୁକରଣ କରିକି ସେ ଆଶ୍ରମକୁ ଚାଲିଗଲେ।
ଆଚ୍ଛା।
ଏ ସମୟରେ କଣ ହେଲା?
କଣ ହେଲା?
ଏ ସମୟରେ କଣ ହେଇଛି ଟିକେ ଲକ୍ଷ୍ୟ କର।
ଆଚ୍ଛା।
ପାଣି ପିଇବା ଆଶାରେ ମୃଗୁଣୀ ପିଲା ଭାସୁଥିବା ରେତ ଜଳ ଗର୍ଭକୁ କେ ପିଲା। ଲକ୍ଷ୍ୟ କରିବେ। ମୁନିଙ୍କର ମଘାରେତ ନୋହିଲା ଟିଆନ, ମୃଗୁଣୀ ଗର୍ଭେ ରହିଲା ଏକଇ ନନ୍ଦନ। ମାସେ ମୁନିଙ୍କର ଅକ୍ଷୟ ବୀର୍ଯ୍ୟ ଆନ ହେଲାନି।
ହଁ। ଆଚ୍ଛା ଆଚ୍ଛା।
ମୁନିଙ୍କର ଅକ୍ଷୟ ବୀର୍ଯ୍ୟ ବିଫଳ ହେଲାନି।
ହଁ ହଁ।
ଆଜ୍ଞା, ମୃଗୁଣୀ ଗର୍ଭରେ ଗୋଟେ ସନ୍ତାନ ସୃଷ୍ଟି ହେଲା।
ଆଚ୍ଛା।
ହେଲେ ସନ୍ତାନ ଯେତେବେଳେ ଜନ୍ମ ହେଲା, ସୃଷ୍ଟି ହେଲା, ଗର୍ଭସ୍ଥ ହେଲା, ଯେତେବେଳେ ଗର୍ଭସ୍ଥ ହେଲା, ତାପରେ ବିଷୟଟା କଣ ହେଇଛି?
ଆଚ୍ଛା।
କଣ ହେଇଛି?
ଟିକେ ଲକ୍ଷ୍ୟ କରନ୍ତୁ। ଦିନୁ ଦିନ ମୃଗୁଣୀର ଗର୍ଭ ହେଲା ଭାରି, ଦିନୁ ଦିନ ମୃଗୁଣୀର ଗର୍ଭ ହେଲା ଭାରି, ଷଢ଼ ମାସ ଷଢ଼ ଦିନେ ପୁତ୍ର ଅବତରୀ।
ଦିନ ଦିନ ମୃଗୁଣୀର ଗର୍ଭ ହେଲା ଭାରି।
ଆଜ୍ଞା, ଦିନୁ ଦିନ ମୃଗୁଣୀର ଗର୍ଭ ହେଲା ଭାରି, ଷଡ଼ ମାସେ ଷଡ଼ ଦିନେ ପୁତ୍ର ଅବତରୀ।
ଆଚ୍ଛା।
ଆଜ୍ଞା, ମଣିଷ ଶରୀର ମୁଖ ମୃଗର ଆକାର, ଶୃଙ୍ଗ ଗୋଟିଏ ଅଛି ମସ୍ତକେ ତାହାର।
ଆଚ୍ଛା।
ଶୃଙ୍ଗ ଗୋଟିଏ ଅଛି ମସ୍ତକେ ତାହାର, ଶୃଙ୍ଗ ଗୋଟିଏ ଅଛି ମସ୍ତକେ ତାହାର। ଯେତେବେଳେ 6 ମାସ 6 ଦିନ ହେଲା, 6 ମାସ 6 ଦିନ ହେଲା, ମୃଗୁଣୀ ଗୋଟେ ସନ୍ତାନକୁ ଜନ୍ମ ଦେଲା।
ଆଚ୍ଛା। ଆଚ୍ଛା।
ମୃଗୁଣୀଟା ଗୋଟେ ସନ୍ତାନକୁ ଯେତେବେଳେ ଜନ୍ମ ଦେଲା, ସନ୍ତାନର ଅଙ୍ଗ ସୁଗଠନ କୋପରି ଥିଲା?
କୋପରି?
ଅଙ୍ଗ ସୁଗଠନ ମୃଗୁଣୀର କୋପରି ଥିଲା ସନ୍ତାନ?
କୋପରି?
ମଣିଷ ଶରୀରଟା, ଶରୀରଟା ହଉଛି ମଣିଷର, ଆଉ ମୃଗର ଆକାର, ଆଉ ଗୋଟେ ଶୃଙ୍ଗ ଗୋଟିଏ ଅଛି। ତାହା ଦେଖି ମୃଗୁଣୀ କଣ କଲା?
କଣ କଲା?
ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ବିଭାଣ୍ଡକ ମହାମୁନି ମିଳିଲେ ସେଠାରେ।
ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ।
ଆଜ୍ଞା, ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ବିଭାଣ୍ଡକ ମହାମୁନି।
ଶୁଣିଲେ ଋଷି ଆପଣା କୁମର ଋଷ୍ୟଶୃଙ୍ଗ ବୋଲି ନାମ ଦେଲେ।
ହଁ ତାହାର।
ଆଜ୍ଞା, ଋଷ୍ୟଶୃଙ୍ଗ ବୋଲି ନାମ ଦେଲେ। ସେଇ ପୁଅଟିର ନାମ, ସନ୍ତାନଟିର ନାମ ଋଷ୍ୟଶୃଙ୍ଗ ଋଷି।
ଆଚ୍ଛା, ଋଷ୍ୟଶୃଙ୍ଗ।
ହେଲେ ଋଷ୍ୟଶୃଙ୍ଗ ଋଷି କେମିତି ଚଳିବେ?
କେମିତି?
ସେ କେମିତି ବଞ୍ଚିବେ?
କେମିତି ବଞ୍ଚିବେ?
ଆଜ୍ଞା, ନର୍ମଦା କୂଳ କୁଟୀର ଅରଣ୍ୟ ରକ୍ଷିଣ, ନର୍ମଦା କୂଳ କୁଟୀର ଅରଣ୍ୟ ରକ୍ଷିଣ।
ଆଚ୍ଛା।
ଅମୃତ ଖାଇ କୁମର ବଢେ ଦିନୁ ଦିନ। ବାମ ଅଙ୍ଗୁଷ୍ଠିରେ ମୁନି ଅମୃତ ରଖିଲେ।
ଆଚ୍ଛା।
ବାମ ଅଙ୍ଗୁଷ୍ଠିରେ ମୁନି ଅମୃତ ରଖିଲେ। ସେଇଦିନ ପିଲାମାନେ ଅଙ୍ଗୁଷ୍ଠି ଚୁମିଲେ। ରାମାୟଣ ଭାବି ଦେଖ ଗୀତରେ ରଚିଲେ। ରାମାୟଣ ଭାବି ଦେଖ ଗୀତରେ ରଚିଲେ।
ରାମାୟଣ ଭାବି ଗୀତରେ ରଚିଲେ।
ବାୟା, ଦମକଳ ଗାଁ ଯାଇଛି। ଏ କୁଆଡେ ଧ୍ୟାନ ଦେଇଛି?
କୁଆଡେ?
ଦମକଳ ଗାଁ ଯାଇଛି।
କୋଉ
ଘଇତା ନଥାଇ ପୁଅ ପାଇଛି। ପୁଅ ନାମ ଚକ୍ରଧର। ଆସିଲା ପରେ ମୁତିଲା ଚର ଚର। ହେଲେ ପୁଅ, ପୁଅଟା କିଏ ଜାଣିଛି?
ଓହୋ। ହଁ।
ପୁଅଟା ହଉଛି ଋଷ୍ୟଶୃଙ୍ଗ ଋଷି।
ଓହୋ, ଋଷି।
ମା ହଉଛି ହରିତା ମୃଗୁଣୀ, ବାପା ହଉଛନ୍ତି ବିଭାଣ୍ଡକ ଋଷି। ହେଲେ ପୁଅ ଋଷ୍ୟଶୃଙ୍ଗକୁ କିଏ ଆଣିଥିଲେ ଆଉ କା ଦ୍ୱାରା ଆଜି ସେ ରାଜ୍ୟରେ ବର୍ଷା ହେଇଥିଲା? ରାଜ୍ୟଟା କୋଉଠି?
ହଁ ହଁ।
ସେ ରାଜ୍ୟ କୋଉ ରାଜ୍ୟ?
କୋଉ ରାଜ୍ୟ, କୋଉଠି ବର୍ଷା ହଁ, କାଇଁ କାଇଁ?
ସେ ରାଜ୍ୟରେ କେମିତି ବର୍ଷା ହେଇଥିଲା? ସେ ବିଷୟଟା କହୁଛି।
ଆହା।
ଏ ପ୍ରଶ୍ନର ଉତ୍ତର ପଡ଼ିଲେ ଆମର ଭାସ୍କର ଭାଇ କଣ କହୁଛନ୍ତି ତାଙ୍କ କଥା ବୁଝିବା।
ହଁ।
ଠିକ ଅଛି, ହେଲା କି? କେମିତି ବର୍ଷା ହେଇଥିଲା ସେ କଥାଟା ମୁଁ କହୁଛି ଆଜ୍ଞା, ଆପଣମାନେ ଶୁଣନ୍ତୁ, ବୀଣାକାର ସ୍ୱରରେ କହିବେ।
ହଁ।
ମାସେ ପ୍ରସିଦ୍ଧ।
କଣ ହେଲା? ତାଙ୍କେ ପଇସା ଦେଇକିରି ଭାରତ ଲୀଳା କରିବାକୁ ଆଣିଛନ୍ତି, ତମେ ଏଠି ବୀଣାକାର ନାଟ କରିବ କି?
କଣଟା?
ତାଙ୍କେ ପଇସା ଦେଇକିରି ଭାରତ ଲୀଳା ନାଟ ନ କରିଛନ୍ତି, ତମେ ଏଠି ବୀଣାକାର କରିବ କହୁଛ।
ଭାଇଆ, ନାଟକ ନବରଙ୍ଗ।
ହଁ।
ନଅଟି ରଙ୍ଗ ନଥିଲେ ନାଟକ ଭଙ୍ଗ।
ହଁ, ରଙ୍ଗ ବେଲେ ଜାଣିନି।
ହଉଛି ନବରଙ୍ଗ।
ହଁ, ରଙ୍ଗ ଯାକ ମୁଁ କଣ ଜାଣିନି କି?
କଣ ଜାଣିଛୁ?
କଣ କହିଲ?
ରଙ୍ଗ ଧଳା ଧୋବ ନେଳି।
ଗୋଟେ କାମ କରୁନୁ, ଚାନ୍ଦୁଆଟାକୁ ଦେଖେଇ ଦେ ଲେଖା।
ଚାନ୍ଦୁଆଟା ରଙ୍ଗ ଧୋବ କେତେ ଅଛି?
କେତେ ଆଗ କଲର ଅଛି?
ଏରା ତୁ ରଙ୍ଗ ବୋଲି ଭାବୁଛୁ?
ଆଉ
ନାଇଁ ରେ ଅଯୋଗ୍ୟ। କେ ବା ହାସ୍ୟପ୍ରିୟ ସ୍ୱର୍ଣ୍ଣ ଦର୍ଶକ, କେ ବା ଚିତ୍ରପ୍ରିୟ ସ୍ୱର୍ଣ୍ଣ ଇଚ୍ଛୁକ, କେ ବା ବାଦ୍ୟପ୍ରିୟ ଚରିତ୍ର ପ୍ରିୟ ଥାଇ, କେ ବା ଚିତ୍ରପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ନବରଙ୍ଗ।
ହଁ ହଁ। ହଁ ହଁ।
ନଅଟି ରଙ୍ଗ ନଥିଲେ ନାଟକ ଭଙ୍ଗ।
ବୋଲେ ଯାକ ନଅଟା ଯାକ ନଥିଲେ ଯୋଉ କଣ କଣ କହିଲେ ଯେ ଏ ନାଟ ଆଉ ହବନି।
ନଥିଲେ ହବନି।
ଭାଙ୍ଗି ସବୁ ପଳେଇବେ, ଲୋକ ବାକ ସବୁ ଭାଙ୍ଗି।
ପଳେଇବେ।
ଏବେ
ତେଣୁକରି ରେ ପୁଅ, କଥାଟା କାନେ ବୁଝିଛୁ?
ଓହୋ, କିଏ ଆଗକୁ?
କଥାଟା ଟିକେ ଲକ୍ଷ୍ୟ କରେ।
ଆଚ୍ଛା।
କିଏ ସେ ଋଷ୍ୟଶୃଙ୍ଗ ଋଷିଙ୍କୁ ଆଣିଥିଲେ?
ହଁ, କିଏ ସେ?
କୋଉ ନାରୀ ଋଷ୍ୟଶୃଙ୍ଗକୁ ଆଣିଥିଲେ?
ହଁ।
ସେଇ ଋଷ୍ୟଶୃଙ୍ଗଙ୍କର ପ୍ରଭାବରେ ବା ଆଶୀର୍ବାଦରେ ରାଜ୍ୟରେ ବର୍ଷା ହେଇଥିଲା।
ଆଚ୍ଛା। ହଁ। ହଁ ହଁ।
କୋଉ ରାଜ୍ୟରେ ବର୍ଷା ହେଇଥିଲା?
ହଁ, କୋଉ ରାଜ୍ୟ?
ଆଜି ସେ ବିଷୟଟା କହୁଛି ବୀଣାକାର ବୃତ୍ତରେ ଭାଇନା।
ହଁ।
ହେଲେ ରଙ୍କ ସାରଙ୍କୁ ତ ଚିହ୍ନିଛ, ଜାଣିଛ?
ହଁ, ନାଇଁ, ମୁଁ କାଣି ଚିହ୍ନି।
ତାଙ୍କ ନାଟକରେ ବଜେଇଛ।
ହଁ।
ସେ ଗୋଟେ ଗୀତ ଗାଉଥିଲେ।
ହଁ।
କୋଉଟା?
କଣ ଗୀତ? ଆରେ ନାରେ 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 ନାନେ ନାରେ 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 ନାନା ତୋ ନାନୀ କି ମନ ନା ବଡ଼ି ହେଲେ ସିନାରେ ପେଟକୁ ମିଳିବ ଦାନା।
ନାନୀ କି ମନ।
ହଁ, ଆଚ୍ଛା।
ବୀଣାକାର ଗୋଟେ ଛିଣ୍ଡାଣ ପଡିବ।
ତମର ନବଘନ ସାରଙ୍କର ଛିଡାଣ୍ଡା।
ଆଉ ଓ।
ଏ ଢୋଲିଆ, ହାଡି ପିଲା, ଢୋଲଟା ଠିକ ବଜଉ।
ଢୋଲଟା ତ ସୁଇଚଟା ଖରାପ ହେଇଯାଇଛି ଆଉ।
ସୁଇଚଟା ନାଇଁ?
ମନଟା ଖରାପ ହେଇଯାଉଛି।
ସୁଇଚଟା ମାର ଦଉନ, ଗୋଟେ ସୁଇଚରେ ପକେଇ ଦିଅ। କାଇଁ ଦେଖିଆ, ଗୋଟେ ଛିଡାଣ ପଡୁ ଦେଖିଆ। ଏଇ ଆଗା, ହଁ।
ହୋଇ ଗଦନ୍ତି ରାମ ଗଳା ତୁଠେ ଆଉ ସୀତୟା ନାମ। କାହିଁ ଛାଡ଼ି ଗଲେ କୁରଙ୍ଗା ମାରି ଯେ ଗଛ ପତ୍ରେ ମୋର ଦୟା ନରକି ସନ୍ଦେହ। ଜାଣିଥିଲେ କହରେ କାହିଁ ଗଲା ମୋର ସୀତା। ଡହକ ସୁବର୍ଣ୍ଣ ସିଂହ କାନ୍ଦି ବଧୁଳି ଅର୍ଦ୍ଦଳା ଡାଳିମ୍ବ ଦନ୍ତି ତିଳା ଫୁଲ ନାସି କୁରଙ୍ଗା ନେତ୍ରୀ ପାରିମା ମଧ୍ୟମା ମନ୍ଥନା ଗତି ସର୍ବସୁଲକ୍ଷଣୀ ବାଳା କେଉଁ ଗତି ଗଲା କହ ପକ୍ଷୀ ବରରେ କାଟି ଦେଇ ମୋର ଗଳା।
ଆଚ୍ଛା। ହଉ।
ଆହେ ସୁଖ ପିକ ସାରିକା ପନ୍ଦି ତୁମେ ଦେଖିଛ କି ଜନକ ଦୁହିତି? ଆହେ ସୁଖ ପିକ ସାରିକା ପନ୍ଦି ତୁମେ ଦେଖିଛ କି ଜନକ ଦୁହିତି? ଆହେ ପକ୍ଷୀ କୂଳ ମୃଗାକ୍ଷୀ ମାନେ ତୁମେ ସମସ୍ତେ ଥିଲ ଏ ଘୋର ବନେ ଯେ ସୀତା ମଲା ମୋର କାହିଁ କହ ପକ୍ଷୀ ବର ନରଥି ସନ୍ଦେହରେ କାହିଁ ଗଲା ମୋର ସୀତା।
ଆଚ୍ଛା।
ଆରେ ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗର ନାମ।
ଆଚ୍ଛା।
ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗର ନାମ। ତହିର ଯେ ନରନାଥ ଲୋମପାଦ ତାର ନାମ।
ତହିର ନରନାଥ ଲୋମପାଦ ତାର ନାମ।
12 ବର୍ଷ ଗଲା ବହି ଲୋମପାଦ ରାଜ୍ୟେ ଭରସା ନାହିଁ।
ଆଚ୍ଛା।
ପଣ୍ଡିତେ 12 ବର୍ଷ ଗଲା ବହି ଲୋମପାଦ ରାଜେ ଭରସା ନାହିଁ। ବସି ଲୋମପାଦ ରାଜା ହେ
ମନେ ଭାବନା
କରଇ, ବସି
ଲୋମପାଦ ରାଜା ହେ ମନେ ଭାବନା
ଡକାଇ ପଣ୍ଡିତ ବ୍ରାହ୍ମଣ ବୁଝିଲେ ରାଜା ବୃଷ୍ଟି ନ ହେବା କାରଣ।
ଆଚ୍ଛା।
ଡକାଇ ପଣ୍ଡିତ ବ୍ରାହ୍ମଣ ବୁଝିଲେ ରାଜା ବୃଷ୍ଟି ନ ହେବା କାରଣ। ଜ୍ୟୋତିଷ କହିଲେ ଯେ ଋଷ୍ୟଶୃଙ୍ଗ ଡାକି ଆଣ।
ଜ୍ୟୋତିଷ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ।
ପଞ୍ଚରତ୍ନଙ୍କୁ ଧରିଣ ରାଜ୍ୟରେ ଘୋଷଣା ଦେଲେ ନେଇଣ। ଆଜ୍ଞା, ପଞ୍ଚରତ୍ନଙ୍କୁ ଧରିଣ ରାଜ୍ୟରେ ଘୋଷଣା ଦେଲେ ନେଇଣ। ଶୁଣି ଜରତା ବେଶାରେ ବାହାରିଲା ତତକ୍ଷଣ। ଶୁଣି
ଜରତା ବେଶାରେ ବାହାରିଲା ତତକ୍ଷଣ।
ଆଜ୍ଞା, ଭ୍ରମି ଭ୍ରମି ବେଶ୍ୟା ଗଲା ଗହନ କାନନ ବନେ ବୁଲିଲା।
ଆଚ୍ଛା।
ଆଜ୍ଞା, ଭ୍ରମି ଭ୍ରମି ବେଶ୍ୟା ଗଲା ଗହନ କାନନ ବନେ ବୁଲିଲା। ଏଡ଼େ ବଡ଼ ମହାଜ୍ୟୋତି ବେଶ୍ୟା କୌଶଳେ ପଡ଼ିଲା।
ଏଡ଼େ ବଡ଼ ମହାଜ୍ୟୋତି ବେଶ୍ୟା କୌଶଳେ ପଡ଼ିଲା। କବଳେ ପଡ଼ିଲା। ଏଡ଼େ ବଡ଼।
ସେଉ ରାଜ୍ୟର ଆଜ୍ଞା ବର୍ଷା ହୋଇଲା ସତ୍ୱର, ମୁନି ପାଦ ପଡ଼ି ସେଉ ରାଜ୍ୟର ସୁସ୍ଥେ ବଞ୍ଚିଲେ ଗୋ ଦେଖ ଗୋ ବାଛୁରୀ ନାରୀ ନର, ସୁସ୍ଥେ ବଞ୍ଚିଲେ ଗୋ ଦେଖ ଗୋ ବାଛୁରୀ ନାରୀ ନର। ଆଜ୍ଞା ମାନେ ଋଷ୍ୟଶୃଙ୍ଗ ଋଷି ଲୋମପାଦ ରାଜ୍ୟକୁ ଆସିଥିବାରୁ ଆଜି ବର୍ଷା ଅନୁଗ୍ରହ ମାତ୍ରାରେ ହେଲା, ତାର କଳନା କରିହେବନି।
ଆଚ୍ଛା। ଆଚ୍ଛା।
ଏତିକି ମାତ୍ରାରେ ବର୍ଷା ହେଲା ଯତଦ୍ୱାରା ସୁଖରେ ସୁରତିରେ ଅନୁମୋଦନ କରି ଦିନକୁ ସମସ୍ତ ଗୋବାଛୁରୀ ନର ନାରୀ ସାରା ସଚରାଚର ଜୀବଜଗତ ଜଳ ପାଇ ଆଜି ବଞ୍ଚିଲେ।
ସେ ଗାଁରେ ସବୁ ଯାହା ନଳ ନାଳ ସବୁ ମେଲା ହେଇକି ସବୁ ଫାଟିଗଲା ସବୁ ମେଲା।
ଏ ନର ନାରୀ ରେ, ନର ନାରୀ।
ହଁ, ନାଳ ଗାଡ଼ିଆ ଏଇଆ ସବୁ ଫାଇଦା।
ନର ନାରୀ ସମସ୍ତେ ବଞ୍ଚିଲେ।
ଓହୋ।
ହେଲା କି ରେ?
ହଁ, ନାଳ ଗାଡ଼ିଆରେ।
ଆରେ ଦମକଳ ଗାଁ ଯାଇଛି ଘଇତା ନଥାଇ ପୁଅ ପାଇଛି, ପୁଅ ନାମ ଚକ୍ରଧର, ଆସିଲା ପରେ ମୁତିଲା ଚରଚର। ବର୍ଷା ହେଲା।
ହଁ।
ଏ ବିଷୟଟା ତୁ ପଚାରିଲୁ, ଆଉ ପଚାରୁ ନା ବିଷୟବସ୍ତୁ କରିବା?
ନା, ସେଟା କରୁ।